ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ବାଲିଗୁଡ଼ା ଖବର। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ଏବଂ 4 ଗିରଫ। ଗତକାଲି ବାଲିଗୁଡ଼ା ମେଡ଼ିଆକିଆ ଗ୍ରାମରେ ଚୋରାରେ ଏକ ଜୀବନ୍ତ ବଜ୍ରକାପ୍ତାକୁ ବିକ୍ରୟ କରିବା ନିମନ୍ତେ ଉଦ୍ୟମ କରିବାକୁ ଆରମ୍ଭ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ବନଖଣ୍ଡର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏକ 10 ଜଣିଆ ଦଳ ଗ୍ରାହକ ରୂପରେ ଯାଇ ମୁଲଚାଲ କରିବା ସମୟରେ 10 କିଲୋ ଓଜନ ଏବଂ 105 ସେଣ୍ଟିମିଟର ଲମ୍ବର ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ହୋଇଥିବା ଦୁର୍ବୃତ୍ତମାନେ ବା ଅଭିଯୁକ୍ତମାନେ ହେଲେ ଭୀମସେନ ବଡ଼ସେଠ ପରିଗଡ଼ ଏବଂ ସନ୍ତୋଷ ମୁଖୀ ଟିକାବାଲି, ମହାଦେବ ବେହେରା ଦଳାଇ ମହାସିଂହ ଓ ସୁଖଦେବ ଦିଗଲ ଦଙ୍ଗୁଗ୍ରାମ ବୋଲି ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ବାଲିଗୁଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।